Hi friends, welcome back to my channel. ବହୁତ ଦିନ ପରେ ଆଜି ଭିଡ଼ିଓ। ଆକ୍ଚୁଆଲି ମୁଁ ଭିଡ଼ିଓ ବନେଇ ପାରୁନି, ଯେତିକି ବି ଭିଡ଼ିଓ ଅଛି ଏଡ଼ିଟିଂ କରିପାରୁନି। ଦେଢ଼ ମାସ ଅଲମୋଷ୍ଟ ହେଇଗଲାଣି, ମୁଁ ଭିଡ଼ିଓ ବଗେରା କିଛି ବି ପକେଇନି। ବୃନ୍ଦାବନ ଯେଉଁ ଗଲା ଭିତରେ ଯାହା ପକେଇଥିଲି, ବୃନ୍ଦାବନରୁ ଆସିଲା ପରେ ମୋତେ ମତଲବ ଟାଇମ୍ ହିଁ ହେଉନି। ବହୁତ ସାରା ବିଜି ରହିଯାଇଛି ଟିକେ କାମ ପତ୍ରରେ, ଇଆଡ଼େ ସିଆଡ଼େ ପଳେଇଲି ତ ସିଲାସିଲି ମୋତେ ଜାଦା ଟିକେ ହେଇଗଲା। ତ ସେ ଚକ୍କରରେ ଭାବୁଛି କି ସେତିକି ଜଲ୍ଦି ଖତମ କରିଦେଇ ତାପରେ ଭିଡ଼ିଓ ଏଡ଼ିଟିଂ କରି ପକେଇବି। ଦେଖିଲା ବେଳକୁ ନା ମୁଁ ସେତିକି ଖତମ ହିଁ କରିପାରିଲିନି। ତା ପୂର୍ବରୁ, ଖତମ ନ କରିବା ପୂର୍ବରୁ ହିଁ ଆହୁରି ନୂଆ ନୂଆ ଏଡ଼୍ ହେଇଗଲା, କାହିଁକିନା ଏବେ ଆସିଲାଣି ଗଣପତି ଆଉ ରାକ୍ଷୀ ଆଉ ମରାଠୀ ଲୋକର ଯେଉଁ ତିଜ୍ କରୁଛନ୍ତି, ହରିୟାଲି ତିଜ୍, ଏମିତି ସବୁ ଫଙ୍କସନ୍ ପଳେଇ ଆସିଲାଣି। ସେଥିପାଇଁ ଆଜି ବି ବ୍ଲଗ୍ ସୁଟ୍ କରିବାର କିଛି ବି ଇରାଦା ନଥିଲା। ଗୋଲୁକୁ ସ୍କୁଲରୁ ଧରିକି ଆସିଲି। ଆସିଲା ପରେ ଦେଖିଲି ବହୁତ ସାରା ଶାଢ଼ୀ ଆଜି ଜଣଙ୍କର ଆସିଛି, ତ ସେଥିପାଇଁ ହେଲି ଦେଖେଇବି କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଆସିଛି। ଦେଖନ୍ତୁ, ସବୁ ଆସିଲେ ନା ଏମିତି ସବୁ ଖୋଲିକିରି ଡିଜାଇନ୍ ବତେଇ ଦେଇକି ପଳାଉଛନ୍ତି, ତାପରେ ମୋତେ ହିଁ ଫୋଲ୍ଡ କରିବାକୁ ପଡ଼ୁଛି, ନହେଲେ ନା ଏସବୁ ଏମିତି ଫେଲିକି ଆଗ ରହିଥିବ। ତ ସେ ପାଞ୍ଚଟା ଶାଢ଼ୀ ଦେଇଛନ୍ତି, ଗଣପତି ତାଙ୍କ ଘରେ ଆସିବ, ସେ ନୂଆ ବାହା ହେଇଛନ୍ତି, ତ ସେଥିପାଇଁ ହେଲି ପାଞ୍ଚଟା ଶାଢ଼ୀ ଦେଇଛନ୍ତି, 5 ଦିନ ପାଞ୍ଚଟା ଶାଢ଼ୀ ପିନ୍ଧିବା ପାଇଁ ବୋଲି। ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖେଇ, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ। ଏ ଦେଖନ୍ତୁ, ଏଇଟା ଗ୍ରୀନ୍ଟା। ସବୁ ଯାହା ସିମ୍ପଲ୍ ସେ କହିଛନ୍ତି, କାହିଁକିନା ଡେଲି ପିନ୍ଧିବେ ପୁରା 5 ଦିନ ଯାକ, ତ ସେଥିପାଇଁ ସେ ସିମ୍ପଲ୍ କହିଛନ୍ତି, ଖାଲି ସ୍କୋୟାର ଗଳା କରିବାକୁ ପଛର। ଏଇଟା ପୁରା ଗ୍ରୀନ୍ଟା। ଏଇଟା ଟିକେ ହେଭି ଶାଢ଼ୀଟା, ତ ଏଇଟାକୁ ଟିକେ ବୋଟ୍ ନେକ୍ କହିଛନ୍ତି, ଏମିତି ଡ୍ରପ୍, ପାଣିର ଡ୍ରପ୍ ଯେଉଁ ନା ସେ ଡିଜାଇନଟା, ଆଉ ଏମିତି ରହିବ। ଡିଜାଇନ୍ ହେଲା ପରେ ମୁଁ ଦେଖେଇବି। ବାସ୍, ସବୁ ଯାହା ପିକୋ ଫଲ୍। ଆଉ ଏଇଟା ବି ସିମ୍ପଲ୍ ସ୍କୋୟାର ଗଳା। ଆଉ ଏଇଟାର ବ୍ଲାଉଜଟା ହିଁ ସବୁଠୁ ମସ୍ତ। ଦେଖନ୍ତୁ କେତେ ସୁନ୍ଦର ଆସିଛି। ଏଇଟା ଟିକେ ଇଏ ଅଛି, ଦେଖନ୍ତୁ, ଯେଉଁ ସ୍ଲିଭ୍ସଟା ଆସିବ ନା, ସେ କହିଛନ୍ତି ଏମିତି ଡିଜାଇନ୍ କରିବ ବୋଲି, ସ୍ଲିଭ୍ସଟା କାଟିଦେବାକୁ ନେଟଟା। ଆଉ ବଡ଼ିଟା ତ ପୁରା ନେଟ୍ ଅଛି, ତ ନେଟଟା ତ ପୁରା ମଝିରେ ଗୋଟେ ପଟି ପକେଇକିରି ତାହିଁରେ ବଟନ୍ ଲଗେଇବାକୁ କହିଛନ୍ତି। ଆଉ ଏଇଟା ବି ସିମ୍ପଲ୍, ଠିକ୍ ଅଛି। ତ ଫାଇନାଲି ପୁରା ଗୋଟେ ଗୋଟେ କରିକିରି ସାରିବି ଆଉ ତାପରେ ତାଙ୍କୁ ଦେବି। ଆଜି ହେଲାଣି ମଣ୍ଡେ, ସେ କହିଛନ୍ତି ଫ୍ରାଇଡ଼େକୁ, ମତଲବ ସେ ଶାଶୁଘରକୁ ପଳେଇବେ ଫ୍ରାଇଡ଼େ। ସେ ରହିବାକୁ ଆସିଛନ୍ତି 10-12 ଦିନ, ତ ସେଥିପାଇଁ ଦେଇଛନ୍ତି। ସେ ତ ମହାରାଷ୍ଟ୍ରିଆନ, ଓଡ଼ିଆ କଥା ବୁଝୁନାହାନ୍ତି। ଫିର୍ ବି ଯେତିକି ମୋର ମରାଠୀ ଦୋସ୍ତ ଅଛନ୍ତି, ମତଲବ ୟୁପିର ମରାଠୀ, ତ ସେମାନଙ୍କୁ ଓଡ଼ିଆ ଯେଉଁ ବୁଝୁନି ନା, ସେମାନେ କ୍ଲିକ୍ କରୁଛନ୍ତି। ମୁଁ ଯେଉଁ ହ୍ୱାଟ୍ସଆପ୍ରେ ଲିଙ୍କଟା ଲଗେଇଥାଉଛି ନା, କ୍ଲିକ୍ କରୁଛନ୍ତି, ଦେଖୁଛନ୍ତି, କହୁଛନ୍ତି ମୁଁ ଆମ ବ୍ଲାଉଜ୍ ଡିଜାଇନ୍ ତୁମେ ଦେଖାଉଥିଲ ବୋଲି, ଲେକିନ୍ କଥା କିଛି ବୁଝିପାରୁନାହାନ୍ତି। ଆଉ ସେ ମତଲବ ଏବେ ବାହା ହେଲେ, ଫେବୃଆରୀରେ ବାହା ହେଇଛନ୍ତି। ତ ମତଲବ ସେ ବହୁତ ବହୁତ ବଢ଼ିଆ। ଗଲା ବର୍ଷର ପୁରା ଯେଉଁ ବର୍ଷ ଆଗର ମୋର ମତଲବ ଯେତିକି ବି ଇନକମ୍ ହେଇଛି, ଚୌଥା ହିସ୍ସାରୁ ଗୋଟେ ହିସ୍ସା ଆଙ୍କର ହିଁ ସିଲେଇଛି ପୁରା। ମତଲବ ସେ ବହୁତ ସାରା ଶାଢ଼ୀ, ଏତେ ଶାଢ଼ୀ ନେଇଛନ୍ତି ଯେ ବାପରେ। ତ ତାଙ୍କର ପୁରା ସବୁ ଯାକ ଡିଜାଇନ୍ ବି ଥିଲା ଆଉ ପ୍ରିନ୍ସେସ୍ କଟ୍, ତ 100-150 ଟଙ୍କା ଆହୁରି ଏକ୍ସଟ୍ରା ନର୍ମାଲ୍ ବ୍ଲାଉଜ୍ଠୁ ଜାଦା। ତ ତାଙ୍କର ବହୁତ ବଢ଼ିଆ, ବହୁତ ଭଲ କଷ୍ଟମର୍ ସେ। ତାପରେ ବାହାରିଲା ପରେ ବି ମତଲବ ସେ ଦେଉଛନ୍ତି ତାଙ୍କର। ସେ କହୁଥିଲେ କି ଶାଶୁ କହୁଛନ୍ତି ପାଖରେ ଦେଇଦେଲି ନା, ମୋତେ ଭଲ ଲାଗୁନି, ମୁଁ ସେଇଠି ହିଁ ଦେବି। ସବୁବେଳେ ଆସିକି ଦେଉଛନ୍ତି, ହର ବାର ଯେତିକି ଜାଦା ଶାଢ଼ୀ ତାଙ୍କର ଇଏ ରୁହେ। ତ ସେ କହିଛନ୍ତି ଫ୍ରାଇଡ଼େକୁ ମୁଁ ପଳେଇ ଶାଶୁଘରକୁ, ତ ଯେତିକି ହେଲା ମୋତେ ଦେଇ ଦେଇଥା, ଆଉ ଯେଉଁ ଗୋଟେ ଦୁଇଟା ରହିବ, ମତଲବ ମୁଁ ଏବେ ଯଦି ତିନିଟା କି ଚାରିଟା ଦେଇଦେଲି 4 ଦିନ ଭିତରେ, ତ ସେ ନେଇଯାଇଥିବେ, ପୂଜାରେ ପିନ୍ଧିକିରି ୟୁଜ୍ କରିନେବେ ମତଲବ ଦିନେ 2 ଦିନ। ତାପରେ ଏଇଠି କିନ୍ତୁ ଗଣପତିରେ ଏକ ଦୁସରେ ଘରକୁ ଯାଉଛନ୍ତି, ତ ତାଙ୍କର ମମି, ତାଙ୍କର ଭଉଣୀ ସବୁ ଯିବେ, ଗଲାବେଳେ ଆଉ ଯେଉଁ ଗୋଟେ ଦୁଇଟା ଧରିକି ଯିବେ। ମୁଁ କହିଲି ହଉ ଠିକ୍ ଅଛି। ଶୁକ୍ରବାର ଯାଏଁ ଯେତିକି ହେଲା ଏତିକି। ଏବେ ଅଲମୋଷ୍ଟ ଆଜି କୁର୍ତ୍ତା କଲି। ଆଜି ବି କୁର୍ତ୍ତା ବି ଡବଲ୍ ସିଲେଇ ଆସିଥିଲା, ଚାରିଟି ଯାକ କୁର୍ତ୍ତା। ତ ଏତିକି ଫାଇନାଲି ହେଇଗଲା। ଆଉ ଆଜି ବାସ୍ ଯିବା। ମତଲବ ଦେଖନ୍ତୁ କ'ଣ କ'ଣ ଆଜି ତ ରୋଷେଇ ହେଇଯାଇଛି। ଆଜି ସୋମବାର, ତ ଡାଲି, ଭାତ, ମିକ୍ସ ଭାଜି। ତ ବାସ୍, ଆଜି ତ ରୋଷେଇ ହେଇଯାଇଛି, ରୋଷେଇ ଗୁଡ଼ା କିଛି ଆଉ କରିବାକୁ ନାହିଁ। ତ ମିକ୍ସ ଭାଜି, ଡାଲି, ଭାତ କରିଦେଇଛି। ଆଜି ସୋମବାର, ତ ବାସ୍ ଟିକେ ବି ଯିବି ସିଲେଇରେ ଲାଗିବି, 10ଟା ପର୍ଯ୍ୟନ୍ତ ଲାଗିବି। 10ଟା ପରେ ଫିର୍ ବନ୍ଦ କରିଦେବି, କାହିଁକିନା ବାଲକୋନିକି ଏବେ ମେସିନ୍ ହେଇଛି। ଆହୁରି ତିନି ଚାରିଟା ଶାଢ଼ୀ ବି ଆସିଛି। ମୋତେ ଏବେ ପିକୋ କରିବାକୁ ତ ବିଲକୁଲ ବି ମୁଡ଼୍ ହେଉନି, କାହିଁକିନା ପିକୋ ମୋତେ ଇଚ୍ଛା ହିଁ ହେଉନି। ଲେକିନ୍ ପିକୋ କରିକି ଫଲ୍ ଲଗେଇଲେ ତ ଫଟାଫଟ, କାହିଁକିନା ଗୋଟେ ଶାଢ଼ୀରେ 50 ଟଙ୍କା ରେଟ୍, ତ ସେଇଟା ଭଲ ଇନକମ୍ ହୁଏ। ଏ ଦେଖନ୍ତୁ, ପାଞ୍ଚଟା ଶାଢ଼ୀ ଯଦି ମୁଁ ବସି 3-4 ଘଣ୍ଟା ବୋଇଲେ 250 ଟଙ୍କା ପୁରା ହେଇଯିବ। 3-4 ଘଣ୍ଟା ବି ଲାଗିବନି ପିକୋ କରିବାକୁ, ଗୋଟେ ଘଣ୍ଟା ଲାଗେ ପାଞ୍ଚଟି ଯାକ। ହାତ ସିଲାଇ ତ ଫଟାଫଟ ହେଇଯାଏ, ଖାଲି ପିକୋ କରିବାକୁ ମୋତେ କଣ୍ଡାଲା ଆସେ, ସେଥିପାଇଁ ହେଲି। ତ ମୁଁ ଗୋଟେ ଡ୍ରେସ୍ଟି ସିଲେଇଛି ଲଡ଼ୁ ଗୋପାଳଙ୍କ ପାଇଁ, ମୁଁ ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ, ଏ ଦେଖନ୍ତୁ କେମିତି ହେଇଛି କହିବେ।
ଲେସ୍ ଲଗେଇଛି, ବାକି ସବୁ ଷ୍ଟୋନ୍ ୱାର୍କ ବଗେରା ସବୁ ଦେଇଛି। ଆଉ ଏଇଟା ବି ମୁଁ ସିଲେଇଛି, ଲେକିନ୍ ଏଇଟା ଏତେ ମତଲବ ନର୍ମାଲି ହେଇଛି। ଏଇଟାରେ ମୁଁ ଟିକେ ଜ୍ୟାଦା ମେହନତ କରିଛି। ତ ଆଉ ଯେଉଁ ଦୁସରା ଶାଢ଼ୀ ଯାକ ଆସିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ପୁଅ କାଇଁ? ଦେଖନ୍ତୁ, ପୁରା ଏଇଠି ଭରି ହେଇଗଲାଣି। ଏଇଠି ତ ଅସ୍ତର ବିଗା ସବୁ ରଖିଛି। ଏଥର ତ ସବୁ ଏମିତି ପ୍ୟାକିଂ କରିଦେଇଛି। ଏଇଠି ସବୁ ସୂତା, ଏଇଠି ସବୁ ଫଲ୍, ଏଇଠି ଉପରେ ସବୁ ଲେସ୍, ଏପଟେ ଡୋରି, ଏପଟେ ଲେସ୍, ଆଉ ଏଇଠି ସବୁ ହୁକ୍, ଚକ୍, ଆଉ ଏଇଠି ଦେଖନ୍ତୁ କ୍ୟାନଭାସ୍, ଆଉ ଏଇଠି ଇଲାଷ୍ଟିକ୍, ଆଉ ଏଇଠି ମୋର ମେଜରମେଣ୍ଟ ସବୁ ଲେଖିବାର ବୁକ୍। ଆଉ ଏଇଥିରେ ଯେଉଁଟା ମତଲବ କାମର ନାହିଁ, ଏଇଥିରେ କ'ଣ କ'ଣ ରଖିଛି, ଆଣିଛି, ମାତ୍ର ସେଟା ସବୁ କିଛି କାମ। ଆଚ୍ଛା, ଇଲାଷ୍ଟିକ୍ ରଖିଛି, ଯେଉଁ ପତଲା ବାଲା ଇଲାଷ୍ଟିକ୍, ଏମିତି ସବୁ କ'ଣ କ'ଣ ଏ ଡବାଟାରେ ଭରିକି ରଖିଦେଇଛି। ମଟର ଲଗେଇଲି ନା, ନୂଆ ମଟରଟା ଦେଖନ୍ତୁ ଯେଉଁ ଲଗେଇଲି ଏଇଥିରେ ବି। ତ ଏଇଠି ଦେଖନ୍ତୁ, ଆହୁରି ଶାଢ଼ୀ ଭରି ହେଇଗଲାଣି। କିଛି ବି ମୁଁ ଗୋଟେ ବି ପିକୋ କରିନି। ଦେଖନ୍ତୁ, ଏଇଟା ଗୋଟେ, ଏଇଟା ମୁଁ ଗାଉନ୍ ବନେଇବା ପାଇଁ ଜଣେଇ ଦେଇଛନ୍ତି, ଗାଉନ୍ ବନେଇବି। ଆଉ ଏଇଟା ପିକୋ କରିବାକୁ ଅଛି, ଏ ସାଇଡ଼୍ଟା ପିକୋ କରିବାକୁ ଅଛି। ଏଇଟା ଜଣଙ୍କର ଦୁଇଟା। ଆଉ ଏଇଟା ଦେଖନ୍ତୁ, ଏଇଟା ଜଣଙ୍କର ଗୋଟେ। ଏଇଟା ଦେଖନ୍ତୁ, ଏଇଟା ଜଣଙ୍କର ଗୋଟେ, ଆଉ ଗୋଟେ ଏଇଟା ଜଣଙ୍କର, ଆଉ ତିନିଟା ଶାଢ଼ୀ ଥିଲା ସେମ୍। ହଁ, ଇଏ ଦେଖନ୍ତୁ, ରେଡ଼୍ ରେଡ଼୍ ଜଣା ପଡ଼ୁନି ନା। ତ ଏଇ ତିନିଟା ଶାଢ଼ୀ ପିକୋ, ଏଇଠି ପାଞ୍ଚଟା ଅଛି, ସେଇଠି ପାଞ୍ଚଟା ଅଛି। ମୋତେ 10ଟା ଶାଢ଼ୀ କରିବାର ଅଛି। ଏଇଠି ଗୋଲିଆ ଅଛି। ଗୋଲିଆର ବର୍ଥଡ଼େରେ ପୋଷ୍ଟରଟା ଯେଉଁ ବନା ହେଇଥିଲା, ବର୍ଷାରେ ପାଣି ପଡ଼ିବ, ସେଥିପାଇଁ ଏଇଠି ତ ମତଲବ ବେଡ଼ରୁମ୍ ଜ୍ୟାଦା ଖରାପ ହେଲା ହେଲେ ମୁଁ ବାଲକୋନିକି ମସିନ୍ ଆଣିଛି ଏଇଠି, ସେଥିପାଇଁ ହେଲେ ବାଲକୋନିରେ ହିଁ ରଖିକିରି ଏବେ ସିଲାସିଲି କରିବାକୁ ପଡ଼ୁଛି। ତ ଫାଇନାଲି ବାଲକୋନିରେ ମସିନ୍ ଅଛି, ତ ଆବାଜ ଯିବ, ଦୁସରାକୁ ଆବାଜ ଗଲେ ହେବନି। ତ ସେଥିପାଇଁ ହେଲେ କମ୍ ସେ କମ୍ 10ଟା, 10ଟା 10 15 ଯାଏଁ, ଯଦି ଜ୍ୟାଦା ସିଲେଇ 10ଟା 10 15 ଯାଏଁ ହେଲେ ତାପରେ ମୁଁ ବନ୍ଦ କରିଦିଏ।
ତ ଏଇଠି ଚାଲିଛି ମୋର ପିକୋ କରିବାରେ। ତ ମତଲବ ପ୍ରଥମେ ପିକୋ କରିଦେବି। ଏ ଦୁଇଟା ଶାଢ଼ୀ ଫଲ୍ ଲଗେଇବାକୁ ନାହିଁ, ତ ପ୍ରଥମେ ଏ ଦୁଇଟା କରିଦେବି। ତ କାହିଁକିନା ଫୋଲ୍ଡ କରି ରହିଗଲେ ନା ପୁରା ସେଟ୍ ହେଇକି ରହିଯାଉଛି, ନହେଲେ ପୁରା ଫେଲିକି ରହୁଛି, ତ ଜାଗା ହେଉନି କିଛି କଟିଂ କରି। ଏବେ ଶାଢ଼ୀର ପଲ୍ଲୁ ଯାକ ସାଇଜ୍ କଲା ପରେ ପିକୋ ହେଉଛି ନା, ତ ସେଥିପାଇଁ ହେଲେ ତ ବାସ୍ ଏ ଦୁଇଟା ଶାଢ଼ୀ ହେଇଗଲା। ତ ଏବେ ଫୋଲ୍ଡ କରିଦେବି, ବାକି ଯେଉଁ ସବୁ ଶାଢ଼ୀ ଯାକକୁ ପିକୋ ଫଲ୍ କରିଦେବି। ତ କାହିଁକିନା 10:30 ପରେ ଆଉ ସିଲେଇବାକୁ ଏଲାଉ ନାହିଁ। ତ ମୁଁ ଘରେ ନା ରାତିରେ ବସିଲେ ମୁଁ ଫଲ୍ ଯାକ ଲଗେଇଦେବି। ତ ସେଥିପାଇଁ ଏତିକି କାମ କରିକିରି ଘରକୁ ଧରି ପଳେଇ, ବାକି କାଲି ସବୁ ବ୍ଲାଉଜ୍ ବିରା କଟିଂ କରିକି ସବୁ ଇଏ କରି। ଆଉ କେତେ ଜଣ ଯେଉଁ ଖାଲି ସେ ବି ପିକୋ ଫଲ୍ କରିବାକୁ ଦେଇଛନ୍ତି, ତ ସେମାନଙ୍କର ହେଇଯିବ। ଆଉ ଏବେ ନା ମୁଁ ସବୁ ଦେଖନ୍ତୁ, ଗୋଟେ ଗୋଟେ ଯେଉଁ ରନିଂ କଲର୍ ସେଗୁଡ଼ା ସବୁ 12ଟା ଲେଖା ଆଣିଛି ହେରି, ଆଉ ନର୍ମାଲ୍ ଯାକ ସବୁ ଛଅଟା ଲେଖା ଆଣିଛି। ଆଉ ଏବେ ପର୍ଯ୍ୟନ୍ତ କମ୍ ସେ କମ୍ 50ଟା ହେବ ମୋର ଶାଢ଼ୀ ଆସିଲାଣି ପିକୋ ଫଲ୍ ପାଇଁ ହେଲି। ସବୁ ଯାକ ମ୍ୟାଚିଂ, ପୁରା ପରଫେକ୍ଟ ମ୍ୟାଚିଂ ହେଉଛି। ଆଉ କେତେ ସୁନ୍ଦର ଦେଖନ୍ତୁ, ଦୋକାନକୁ ଯିବା ଦରକାର ନାହିଁ, ଶାଢ଼ୀଟା ମ୍ୟାଚିଂ କର, ଗୋଟେ ଫଲ୍ କାଢ଼ ଆଉ ଲଗେଇଦିଅ, ବହୁତ ବଢ଼ିଆ ଲାଗୁଛି। ଆଉ ସବୁ ଯାକ ମ୍ୟାଚିଂରେ ଏକା ସବୁ ଯାକ ମିଳୁଛି। ତ ବାସ୍ ଏବେ ସିଲେଇକିରି ଯିବା, ବାକି ସବୁ କାଲି କାମ।
ଆଜି ମୋର ଚାଲିଛି ଏ ବ୍ଲାଉଜଟା ସିଲେଇ। ଏ ଦୁଇଟା ହେଲା ସ୍ଲିଭ୍ସ, ଆଉ ବାକି ଦେଖନ୍ତୁ ପୁରା ପାର୍ଟ ହେଇଗଲାଣି, ଖାଲି ପାଇପିଂ ଲଗେଇବାକୁ ବାକି ଅଛି। ଏଇଟା ହେଉଛି ଆଗ ପାର୍ଟ, ଆଉ ଏଇଟା ହେଉଛି ସ୍କୋୟାର ଗଳାଟା, ବେକ୍ରଟା, ଆଉ ସବୁ ପଟି ପଟି ଲଗେଇ ଦେଇଛି। ବାକି ପାଇପିଂ ଦେବି ଆଉ ହାତ ଜଏଣ୍ଟ କରିବି। ତ ଏଇଠି ଗୋଲିଆର ଯେଉଁ ଆସିଛି ଗଣପତି ପାଇଁ, ତ ସେ ସେଇଟା ପ୍ରାକ୍ଟିସ୍ କରୁଛି। ଗୋଲୁ କାହିଁ କହିଦେଇତି ତାକୁ। ହିନ୍ଦୀ ଆକ୍ଚୁଆଲି ପଢ଼ିବାର ଆସୁନି, ଫର୍ଷ୍ଟ ଷ୍ଟାଣ୍ଡାର୍ଡ଼କୁ ଏବେ ଗଲା ହିନ୍ଦୀ।
करे नमन प्रभु श्री गणपति को।
पहला बार सुनो, पहला बार देख के बोलने का, बाद में हाँ।
करे नमन प्रभु श्री गणपति को। से सुमति में बदल देते वो कुमति को।
सुमति।
रिद्धि सिद्धि से
हाँ, करते।
करते वो निहाल। भक्तों को रखते
सदैव।
सदैव ख्याल।
खुशहाल।
खुशहाल।
ତାକୁ ଏ ଚାରିଟା ଆଇଲା ଲାଇନ୍, ଆଉ ପାଞ୍ଚଟା ଲାଇନ୍ ରହିଲା। ଏଇଟା ଆଉ ଥରେ ପଛେ ଇଏ କରିବ। କାଇଁ ବିନା ଦେଖିକିରି କହତି?
करे नमन प्रभु श्री गणपति को सुमति से।
सुमति में।
सुमति में करते वो बदल देते वो कुमति को।
बदल। हाँ।
रिद्धि सिद्धि
हाँ।
रखते
भक्तो।
भक्तों।
भक्तों को।
भक्तों को रखते
सदैव।
सदैव खियाल।
खुशहाल। ସେପଟେ ଦେଖିବାକୁ କୋଶିଶ କରୁଛି, ଲେକିନ୍ କିଛି ଦେଖାଯାଉନି। ଠିକ୍ ଅଛି, ହଁ, ହେଇଗଲାଣି। ଏଥର ପ୍ରାକ୍ଟିସ୍ କଲେ ହେଇଯିବ। ଠିକ୍ ଅଛି, ଚାଲନ୍ତୁ ମୋର ଏଇଟା କମ୍ପ୍ଲିଟ୍ କରିବା।
प्रभु श्री गणपति को।
ହଁ।
सुमति में बदल देते वो कुमति को। रिद्धि सिद्धि से
करते
करते वो खियाल।
निहाल।
निहाल।
हाँ।
भक्तों को
रखते सदैव खुशहाल।
रखते खुशहाल।
ଏବେ ସେ 15 ମିନିଟ୍ ହେଲା ଏତିକି ଇଏ କଲା। ଆହୁରି କାଲି ସଣ୍ଡେ ଛୁଟି ଅଛି, 23କୁ କମ୍ପିଟିସନ୍ ଅଛି। ସେତିକି ଭିତରେ ତାର ଏତିକି କରିଦେବ ନା ବୋଲ? ହଁ।